ରାତି ପାହିଲେ ପୌର ଭୋଟ୍ ଗଣତି। ତା ପୂର୍ବରୁ ଆଜି ସନ୍ଧ୍ୟାବେଳେ ଷ୍ଟ୍ରଙ୍ଗରୁମ୍ରେ ଥିବା ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ ଆଣି ତାତିଲେ ଲୋକେ। ବିଜେବି କଲେଜ ଷ୍ଟ୍ରଙ୍ଗରୁମ୍ ସମ୍ମୁଖରେ ଗଣ୍ଡଗୋଳ ଓ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ବିଜେପି କର୍ପୋରେଟର ପ୍ରାର୍ଥୀ ଓ ସମର୍ଥକଙ୍କ ସହ ପୋଲିସ ମୁହାଁମୁହିଁ ହୋଇଥିବା ସୂଚନା ବି ରହିଛି। ତେବେ ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଲାଠିଚାର୍ଜ କରିବା ସହ ବିକ୍ଷୋଭକାରୀଙ୍କ ଆକ୍ରମଣରେ ଜଣେ ଯୁବକ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଷ୍ଟ୍ରଙ୍ଗରୁମ୍ରେ ଜଣେ ଯୁବକ ପଶିଥିବା ନେଇ ବିଜେପି ମଧ୍ୟ ଅଭିଯୋଗ କରିଛି। ଗଣତି ପୂର୍ବରୁ ଅନିୟମିତତା ନେଇ ବିଜେପି ଅଭିଯୋଗ କରିଛି।
ଆଶଙ୍କା ଭିତରେ ସମସ୍ତେ। ଗୋଟେ ହେଲା ସିସିଟିଭି 4 ମିନିଟ୍ ଧରି ବନ୍ଦ ଥିଲା, ଆଉ ଗୋଟେ ସେ ଯୋଉ ଲୋକ ଯୁବକ ଯିଏ ସେ ଅନଅଥରାଇଜ।
ଦେଖନ୍ତୁ, ମୁଁ ସ୍ପଷ୍ଟ କରିବାକୁ ଚାହେଁ ଯେ ଆମର କୌଣସି ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ସିସିଟିଭି ବନ୍ଦ ହେଇନାହିଁ ଏବଂ ବନ୍ଦ ହେବାର ମଧ୍ୟ ପ୍ରଶ୍ନ ଉଠୁନାହିଁ।
ମୋର ଇଏଟା ମୋ ବୁମ୍ଟା ଦେଖାଗଲା,
ଆମର ୟୁପିଏସ୍ ଅଛି, ଜେନେରେଟର ଅଛି ଏବଂ ସମସ୍ତ ଜିନିଷ ଅଛି।
ମୋ ବୁମ୍ଟା ଦେଖାଗଲାନି ବାପାର
ତେଣୁ କୌଣସି ପ୍ରକାର ସିସିଟିଭି ବନ୍ଦ ହେବାର ପ୍ରଶ୍ନ ଉଠୁନି।
ଦେଖା।
Each moment is being recorded. Second କଥା ହେଲା, ଯେଉଁ ଲୋକଟି ଯାଇଥିଲା ସିଏ ହେଉଛି ଆମର ଅଥରାଇଜ୍ ପର୍ସନ୍, ତେଣୁ ସେଇ ଉପରେ ମଧ୍ୟ କୌଣସି ପ୍ରକାର ସନ୍ଦେହ ରହିବା କଥା ନୁହେଁ। Thank you, thank you, thank you.
sir, ଗୋଟିଏ କଥା sir, ଗୋଟିଏ କଥା ସାର୍।
ଦେଖନ୍ତୁ, ମୁଁ ଆପଣମାନଙ୍କ ମାଧ୍ୟମରେ ସୂଚେଇ ଦେବାକୁ ଚାହେଁ ଯେ the strong room is absolutely safe. ଆଉ ଥରେ ମୁଁ ରିଇଟରେଟ୍ କରି କହୁଛି, strong room is absolutely safe, ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଏବଂ ସେଠି କୌଣସି ଲୋକ ମଧ୍ୟ ପ୍ରବେଶ କରିପାରିବେ ନାହିଁ। କାଲି ଯେଉଁ ଷ୍ଟ୍ରଙ୍ଗ ରୁମ୍ କଥା ମୁଁ କହିଦିଏ ଯେ ଆମର ପ୍ରତ୍ୟେକ ରାଜନୈତିକ ଦଳ ଏବଂ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କୁ ଆମର ଡିଟେଲ କେଉଁ ବୁଥରେ କେଉଁ ବାଲଟ ୟୁନିଟ୍, କେଉଁ କଣ୍ଟ୍ରୋଲ ୟୁନିଟ୍ ଏବଂ ତାର ବୁଥ୍ ନାଁ ସବୁ
ଲାଇଟ୍
ପଛକୁ ହାତ ଟିକେ ପଛକୁ ସୁନୀଲ।
ଗୋଟେ ଲିଷ୍ଟ ଲେଖା ହେଇକି ସମସ୍ତଙ୍କୁ ଦିଆଯାଇଛି। ଏବଂ ପଲିଟିକାଲ ଏଜେଣ୍ଟ ଯେଉଁମାନେ ବସିଥିଲେ ନିର୍ବାଚନରେ, ଆମର ଯେଉଁ 705ଟି ବୁଥ୍ ଅଛି, ସମସ୍ତଙ୍କୁ ବାଲାଟ ପେପର ଆକାଉଣ୍ଟ ଦିଆଯାଇଛି, କେତୋଟି ଭୋଟ ହେଲା, କେତେ ଦିଆହେଇଛି ଏବଂ ତାଙ୍କ ସାମ୍ନାରେ ମଧ୍ୟ ଇଭିଏମ୍କୁ ସିଲ୍ କରାଯାଇଛି। ଏବଂ କାଲି ରାତିରେ ବିଳମ୍ବିତ ପ୍ରହରରେ ସବୁ ଆସିଗଲା ପରେ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ମୁଁ ଯାଇଥିଲି ଯେ ପଲିଟିକାଲ ପାର୍ଟି ଏବଂ ଯେଉଁମାନେ କ୍ୟାଣ୍ଡିଡେଟ୍ ତାଙ୍କରି ପ୍ରେଜେନ୍ସରେ ଷ୍ଟ୍ରଙ୍ଗ ରୁମ୍ ସିଲ୍ ହେବ ଏବଂ ତାଙ୍କ ପ୍ରେଜେନ୍ସରେ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ ସିଲ୍ କରାଯାଇଛି। ସିଲ୍ କରାଯାଇଛି ମାନେ କ'ଣ?
ମଝିରେ ଟିକେ ହାତ ମାରିଦଉନୁ
ତାର ଗୋଟେ ଡବଲ ଲକ୍ ଅଛି, ଗୋଟେ ଚାବି ଆମ ପାଖରେ ଆଉ ଗୋଟେ ଚାବି ଟ୍ରେଜେରୀ ଅଫିସର ପାଖରେ ଏବଂ ତାପରେ ମଧ୍ୟ ତାକୁ ସାଲୁ କନାରେ ସିଲ୍ କରାଯାଇଛି।
ଅନିଲ, ଟିକେ ଏକ୍ସପୋଜରଟା ନେଇଯାଉ।
ଏବଂ ଆପଣଙ୍କୁ ଆଉ ଥରେ ସୂଚେଇ ଦେବାକୁ ଚାହେଁ ଯେ ଷ୍ଟ୍ରଙ୍ଗ ରୁମ୍ର ଯେଉଁ ପ୍ରୋଟୋକଲ୍ ଅଛି, ଷ୍ଟ୍ରଙ୍ଗ ରୁମ୍ରେ କୌଣସି ଝରକା ନାହିଁ, ସବୁଗୁଡ଼ିକ ଇଟା ଦ୍ୱାରା ସିଲ୍ ହେଇଛି ଏବଂ ତା ଭିତରେ ମଧ୍ୟ ସିସିଟିଭି କ୍ୟାମେରା ଲାଗିଛି, ବାହାରେ ମଧ୍ୟ ସିସିଟିଭି କ୍ୟାମେରା ଲାଗିଛି।
ହୁଁ।
ଏବଂ ଯେହେତୁ ଆମର ଏଇ ଜାଗାରେ, ଏଇ ବିଜେବି ଆର୍ଟ୍ସ ବ୍ଲକରେ ଗୋଟେ କାଉଣ୍ଟିଂ ସେଣ୍ଟର ଅଛି ଏବଂ ଷ୍ଟ୍ରଙ୍ଗ ରୁମ୍ ଅଛି ଏବଂ ତଳେ ମଧ୍ୟ ଆମର ଡାଟା ସେଣ୍ଟର ଅଛି, ଯେଉଁଥିରେ କି ସବୁ ଟାବୁଲେସନ୍ ବି କରାଯାଉଛି।
ବୁମ୍ ଡାଉନ୍ କରୁନ। ଏଇ ଘୁରାନା ବାବାରେ,
ଉପର ମହଲାକୁ କେହି ଯାଇନାହାନ୍ତି। ତଳେ ଆମର ଡାଟା ସେଣ୍ଟର ପାଇଁ ଯେଉଁ ରୁମ୍ ଥିଲା, ସେଇ ରୁମ୍ରେ କାମ କରିବା ପାଇଁ ପିଲା ଯାଇଥିଲେ। ତେଣୁ ଯେହେତୁ ନିର୍ବାଚନ କାଉଣ୍ଟିଂ ଏବଂ ଗତକାଲି ବିଳମ୍ବିତ ରାତିରେ ହେଇଛି, ମାତ୍ର ଆମ ପାଖରେ ଗୋଟିଏ ଦିନ ସମୟ।
ତୁ ଭାଙ୍ଗୁନେ ଭାଙ୍ଗୁନେ ଭାଙ୍ଗୁନେ।
ତେଣୁ ତା ଭିତରେ ସଫ୍ଟୱେୟାରକୁ ରେଡ଼ି କରି ଏବଂ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସରିଲା ପରେ ଡାଟା ସେଣ୍ଟରରେ କାଲି ସକାଳଠୁ କାଉଣ୍ଟିଂ ଆରମ୍ଭ ହେବ। ଏଇ ଯେଉଁ ଅଭିଯୋଗ ଆପଣ ପାଇଲା ପରେ ଆମ ନିର୍ବାଚନ ଅଧିକାରୀ ଏବଂ ଆମର ନିର୍ବାଚନର ପର୍ଯ୍ୟବେକ୍ଷକ ମଧ୍ୟ ଥିଲେ, ତାଙ୍କରି ଉପସ୍ଥିତିରେ ଯେଉଁ ରାଜନୈତିକ ଦଳ ଅଭିଯୋଗ କରୁଥିଲେ ତାଙ୍କର 5 ଜଣ ପ୍ରତିନିଧି ତାଙ୍କରି ସମ୍ମୁଖରେ ଦେଢ଼ ଘଣ୍ଟା ଧରି ତାଙ୍କୁ ଯାହା ଷ୍ଟ୍ରଙ୍ଗ ରୁମ୍ର ସମ୍ପୂର୍ଣ୍ଣ ରେକର୍ଡ଼ିଂ ତାଙ୍କୁ ଦେଖାଗଲା, କୌଣସି ପ୍ରକାର ଭୁଲ ହେଇନାହିଁ। ଏବଂ ତାଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ମଧ୍ୟ ଦେଖାଗଲା ଯେ ଆପଣ ନିଜେ ବି ଷ୍ଟ୍ରଙ୍ଗ ରୁମ୍ ଦେଖନ୍ତୁ, କୌଣସି ପ୍ରକାର ସେ ସିଲ୍ ଯାହା ଅଛି ସେୟା ଅଛି।
ସାର୍, ଗୋଟେ କଥା ହେଉଛି, ସୂତ୍ରପାତ ହେଲା, 4 ମିନିଟ୍ ସିସିଟିଭି ବନ୍ଦ ରହିଗଲା, ଜଣେ ଯୁବକ ଭିତରେ ବସିଥିବା ଅଭିଯୋଗ ହେଲା, ତାଙ୍କର ପରିଚୟ ପତ୍ର ମିଳିଲା ନାହିଁ। ଯଦି ସେ ଅଥରାଇଜ, କେହି ମଧ୍ୟ ତାଙ୍କର ସିନିୟର ଅଧିକାରୀ ଆସି କହିଲେନି ଯେ ଇଏ ଅଥରାଇଜ ଯୁବକ, ଯାହାଫଳରେ ଗୋଟେ ଆକ୍ରୋଶ ହେଲା, ଉତ୍ତେଜିତ ଲୋକ ହେଲେ, ଏତେ ବଡ଼ କାଣ୍ଡ ହେଇଗଲା।
ମୋର ହଁ, ଏଇ ଇଏଟା କରୁଛି ଏନସିଟା।
ଏଥିପାଇଁ ଦାୟୀ କିଏ ସାର୍?
ଶୁଣନ୍ତୁ, ଏଇଟା ନିହାତି ଭାବରେ ଦୁର୍ଭାଗ୍ୟଜନକ କଥା। କୌଣସି ପ୍ରକାର ଆଶଙ୍କା ବା ଅଭିଯୋଗ ଯଦି ଥାଏ ତାହେଲେ ଏଠି ନିର୍ବାଚନ ଅଧିକାରୀ ଅଛନ୍ତି, ପର୍ଯ୍ୟବେକ୍ଷକ ମଧ୍ୟ ଅଛନ୍ତି ଏବଂ ଜିଲ୍ଲାପାଳ ଭାବରେ ମୋତେ ମଧ୍ୟ ଅଭିଯୋଗ କରାଯାଇପାରିବ।
ଅନିଲ କାଇଁ କନଷ୍ଟାଣ୍ଟ କଲ୍। ରାଜବୀର, ବୁମ୍ ଟିକେ ଉପରକୁ କରିବ। ରାଜବୀର, ବୁମ୍ ଟିକେ ଉପରକୁ।
ଦେଖନ୍ତୁ, ଆମର ଏଇଟା ହେଉଛି ଗୋଟେ ବହୁତ ଲେବର ଇଣ୍ଟେନ୍ସିଭ କାମ, ମାନେ ଆପଣ ଷ୍ଟ୍ରଙ୍ଗ ପାଖାପାଖି ଆମର 200ରୁ ଅଧିକ କର୍ମଚାରୀ ମଧ୍ୟ ଲାଗିଛନ୍ତି। ତେଣୁ ସମସ୍ତଙ୍କୁ ମଧ୍ୟ ଆଇଡେଣ୍ଟିଟି କାର୍ଡ଼ ଦିଆଯାଇଛି ଏବଂ ଯେହେତୁ ସମସ୍ତେ ଫଟୋ ମାରୁଛନ୍ତି, ଜଣେ ଦି ଜଣ କିଏ ଫଟୋ ମାରିନାହାନ୍ତି। ଯଦି ବି କିଛି ଅଭିଯୋଗ ଥିଲା ସେଟା ନିର୍ବାଚନ ଅଧିକାରୀଙ୍କୁ ଦେବା କଥା। ଏଇଟା ନିହାତି ଭାବରେ ଦୁର୍ଭାଗ୍ୟଜନକ କଥା ଯେ ଏମିତି ଗୋଟେ ଇନସିଡେଣ୍ଟ ହେଇଗଲା, କାରଣ ଖୋର୍ଦ୍ଧା ଜିଲ୍ଲାରେ ସମଗ୍ର ଓଡ଼ିଶାଠୁ ସବୁଠୁ ଶାନ୍ତିପୂର୍ଣ୍ଣ ନିର୍ବାଚନ ହେଇଛି। ଗ୍ରାମ ପଞ୍ଚାୟତ ନିର୍ବାଚନ ମଧ୍ୟ ଶାନ୍ତିପୂର୍ଣ୍ଣ ହେଇଛି ଏବଂ ନଗରପାଳିକା ନିର୍ବାଚନ ମଧ୍ୟ ଖୁବ୍ ଶାନ୍ତିପୂର୍ଣ୍ଣ ହେଇଛି। ତେଣୁ ଆଜି ଯେଉଁ ଇନସିଡେଣ୍ଟ ହେଇଗଲା, ଯେଉଁମାନେ ଆହତ ହେଇଛନ୍ତି ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଉଛି ଏବଂ ମୁଁ ମଧ୍ୟ ଭଗବାନଙ୍କୁ ଡାକୁଛି ସେମାନେ ଭଲ ହେଇଯାଆନ୍ତୁ। ଏବଂ ନିର୍ବାଚନର କାଉଣ୍ଟିଂ ଯେଉଁ କାଲି ଅଛି ତାହା ସୁରୁଖୁରୁରେ ସମାପ୍ତ ହେବ।
ସାର୍, ଫେକ୍ ଆଇଡି କାର୍ଡ଼ ଦେଇ ଭିତରେ ଏଣ୍ଟ୍ରି କରିଥିବା କୁହାଯାଉଛି।
ସାର୍, ଯେତିକି ସମୟ ବନ୍ଦ ହେଲା ସିସିଟିଭି ସାର୍, ସେତିକି ସମୟ ପାଇଁ ମଧ୍ୟ କୁହାଗଲା ଯେ ଇଲେକ୍ଟ୍ରିକ୍ ପଳେଇଲା, ଡିଜି ଥିଲା ବ୍ୟାକଅପ୍ ପାଇଁ, କିନ୍ତୁ ଡିଜି ଲାଗିଲା ନାହିଁ।
ଶୁଣନ୍ତୁ, ଶୁଣନ୍ତୁ,
କିନ୍ତୁ ପ୍ରକୃତରେ ସାର୍, କାହିଁକି ଏଭଳି ଅବ୍ୟବସ୍ଥା ରହିଲା ଯେ ପ୍ରକୃତରେ କାଲିଠାରୁ ଡିଜିକୁ ରଖାଗଲା ନାହିଁ ସଠିକ୍ ଭାବରେ, ଯୋଉଥିପାଇଁ ସିସିଟିଭି 4 ମିନିଟ୍ ପାଇଁ ବନ୍ଦ ହେଲା, ଯୋଉଥିପାଇଁ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ଆସିଲା?
ଆଉ ସାର୍, ଫେକ୍।
ଶୁଣନ୍ତୁ, ସେପରି କିଛି ନାହିଁ। ଯାହା ଅଭିଯୋଗ ହେଉଛି ତାହା କିଛି ନାହିଁ, କାରଣ ନିର୍ବାଚନ ଅଧିକାରୀ ନିଜେ ଥିଲେ। ଆଉ ଗୋଟେ କଥା କହିଦେବି, ଆପଣ ଯେଉଁ ଭାବୁଛନ୍ତି ଯେ ମନିଟର ବନ୍ଦ ହେଇଗଲା ବୋଲି, ପ୍ରତ୍ୟେକ ମୁହୂର୍ତ୍ତରେ ରେକର୍ଡ଼ିଂ କରାଯାଉଛି।
ଅତୁଲ୍ୟ, ଅତୁଲ୍ୟ ମୁଣ୍ଡ ଭାଇ, କିଏ ଭାଇ, କିଏ ଆଗରେ ମୁଣ୍ଡଟା ଟିକେ ଭାଇ ବାଁକୁ ଦେଲ।
Recording is being done continuously, even the monitor is being failed.
ହଁ, ବାସ୍।
ଆପଣମାନେ ଜାଣିଥିବେ, recording is also being done inside. ଏବଂ ସେମିତି ଯେଉଁ ଅଭିଯୋଗ ଅଛି, ସେମିତି କିଛି ହେଇନାହିଁ।
ସୂଚନା ଅନୁଯାୟୀ, ବିଜେବି କଲେଜ ଷ୍ଟ୍ରଙ୍ଗରୁମ୍ ବାହାରେ ଲାଗିଥିବା ସିସିଟିଭି ଏଲଇଡି କିଛି ସମୟ ପାଇଁ ବନ୍ଦ ହୋଇଯିବାରୁ ପାଟିତୁଣ୍ଡ ହୋଇଥିଲା ଏବଂ ଲାଇନ୍ କଟିଯାଇଥିବାରୁ ଷ୍ଟ୍ରଙ୍ଗରୁମ୍ ଭିତରେ କିଛି ସନ୍ଦେହଜନକ କାର୍ଯ୍ୟକଳାପ ହେଉଥିବା ନେଇ ଅଭିଯୋଗ ହୋଇଛି। ଷ୍ଟ୍ରଙ୍ଗରୁମ୍ ବାହାରେ ଥିବା ଏଜେଣ୍ଟମାନେ ଏନେଇ ସୁରକ୍ଷାକର୍ମୀଙ୍କ ନିକଟରେ ଅଭିଯୋଗ ପରେ ତ୍ରୁଟିକୁ ସଜଡ଼ା ଯାଇଛି। ତେବେ ବେଶ୍ କିଛି ସମୟ ପାଟିତୁଣ୍ଡ ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ଜଣାପଡ଼ିଛି। Bureau report, NNS Odia.